ପରିଚୟ ପ୍ରଦାନ କରିବେ।
ନମିତା ବାରିକ୍, ୱାର୍ଡ଼ ନମ୍ବର 8, ଆମର ପୌର ମ୍ୟୁନିସିପାଲିଟିର
କର୍ପୋରେଟର।
କର୍ପୋରେଟର ପ୍ରାର୍ଥିନୀ, କଟକ ମ୍ୟୁନିସିପାଲିଟିର କର୍ପୋରେଟର ପ୍ରାର୍ଥିନୀ।
ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳରୁ କର୍ପୋରେଟର ପ୍ରାର୍ଥିନୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ଆପଣଙ୍କର ପଛରେ ଆପଣଙ୍କ ୱାର୍ଡ଼ ନମ୍ବର 8ର ଜନସାଧାରଣଙ୍କ ଆଶୀର୍ବାଦ ଆସିବ ବୋଲି ଆମେ ଚାହୁଁଛୁ। କ'ଣ କହିବେ, କାହିଁକି ଆପଣଙ୍କୁ ସମର୍ଥନ ମିଳିବ କିମ୍ବା ମିଳିଥିଲା କିମ୍ବା ମିଳିଛି?
ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟି। ମୋର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ସେମାନଙ୍କ ପାଖରେ ସବୁ ସମୟରେ ଦୁଃଖ ସୁଖ ସବୁ ସମୟରେ ଉପସ୍ଥିତ ରହେ। ସେମାନଙ୍କର ଯାହା ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରିଛି। ଆଉ ମୁଁ କିଏ ବି ତ ଏମିତି କହିପାରିବନି 100% କାମ କରିଛନ୍ତି, କିନ୍ତୁ କରିବାକୁ ମୁଁ ଚେଷ୍ଟା କରିଛି। ଆଉ ଯାହା ବାକି ଅଛି, ଜନସାଧାରଣ ମୋ ଉପରେ ବିଶ୍ୱାସ ରଖିଛନ୍ତି। କାହାର ରାସନ କାର୍ଡ଼ 4 ବର୍ଷ ହେଲା ହେଇନି, ତଥାପି ତାଙ୍କର ବିଶ୍ୱାସ ଅଛି, ଇଏ ଆସିଲେ ପୁନର୍ବାର ମୋର ରାସନ କାର୍ଡ଼ଟିକୁ କରିବ, ବା ଲେବର କାର୍ଡ଼ ହେଉ, ଯେକୌଣସି ସମସ୍ୟା ହେଉ। ଆମର IHSDPରେ ତଳା ସାହିରେ 264 ଘର ଭିତରୁ ଆମର 220 ଘର ମିଳିଯାଇଥିଲା, ଆଉ 44ଟି ଘର ବାକି ଅଛି। ସେମାନଙ୍କର ବି ପୂର୍ଣ୍ଣ ବିଶ୍ୱାସ, ମୁଁ ଆଉଥରେ ଆସିଲେ ସେମାନଙ୍କର ସ୍କ୍ରୁଟିନି କରିକି ସେମାନଙ୍କୁ 44ଟା ଘର ଦେବି। ଏମିତି ବିଭିନ୍ନ ପ୍ରକାର ସମସ୍ୟା। ଆମର ହାଟୁଆ ସାହିରେ ପାଣି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଗୋଟେ ବୋରିଂ କରାହେଇଥିଲା, ଯେଉଁଟାକି ଆମର ହାଟୁଆ ସାହିର ପାଣି ପ୍ରୋବ୍ଲେମ୍ ସମସ୍ୟା ଦୂର ହେଇଛି। ବିଭିନ୍ନ ଏରିଆର ଆମର ବସ୍ତି ଯେଉଁ ଅଛି, ତାର ସେମାନେ ବି ଉଦ୍ଦେଶ୍ୟ ରଖିଛନ୍ତି ଯେ ଆସିଲେ ଜାଗା ମିଶନ ମାଧ୍ୟମରେ ସେମାନଙ୍କୁ ମୁଁ କେଉଁଠି ଥଇଥାନ ବ୍ୟବସ୍ଥା କରିବି। ଲୋକଙ୍କର ଆଶା, ଭରସା, ବିଶ୍ୱାସ ନେଇକିନା ମୁଁ ଅଛି, ସେମାନେ ମୋ ସାଙ୍ଗରେ ଅଛନ୍ତି, ଯେଉଁଟାକି ମୋତେ କନଫିଡେନ୍ସ ଦେଉଛି।
ମ୍ୟାଡ଼ାମ, ଆପଣ ଜାଣୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ବାବୁଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମ, ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ, ବର୍ତ୍ତମାନ ଆନ୍ତର୍ଜାତିକ ମହିଳା ଦିବସ ଏଇ ଆପଣଙ୍କର ଗଲା। କ'ଣ କହିବେ ଆପଣଙ୍କ ୱାର୍ଡର ମା ମାନଙ୍କ ପ୍ରତି ଆପଣଙ୍କର?
ମୁଁ ଆଗ କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନାରୀ ସଶକ୍ତିକରଣ ଏଇଟା ଗୋଟେ ଭଲ ପଦକ୍ଷେପ। ଯେଉଁଠି ନାରୀମାନେ ଆଗରେ, ସେ ଜାଗାରେ ଗୋଟେ ପରିବାର ହେଉ ବା ଗୋଟେ ସାହି ହେଉ ବା ଗୋଟେ ୱାର୍ଡ଼ ହେଉ କି ରାଜ୍ୟ ହେଉ କି ଦେଶ ହେଉ, ଯେଉଁଠି ନାରୀ ଆଗରେ ସେ ଦେଶ, ସେ ରାଜ୍ୟ, ସେ ସହର, ସେ ଘର ସବୁଠି ଆଗରେ। ଗୋଟେ ନାରୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ବୁଝିଛନ୍ତି ଆଉ ଏହା ଉପରେ ଭଲ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଆମର ଓଡ଼ିଶାବାସୀର ସବୁ ନାରୀମାନଙ୍କର ଦେଖିବେ ଅଧିକ ଭୋଟ ଆସୁଛି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛନ୍ତି ଯେ ସେମାନେ ଏଭଳି ଚିନ୍ତା ମାଆମାନଙ୍କ ପାଇଁ କରୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ୱାର୍ଡରେ ବର୍ତ୍ତମାନ ଆପଣଙ୍କ ୱାର୍ଡରେ କ'ଣ ପାଇଁ ଆପଣଙ୍କର ଭରସା ଆସୁଛି ଯେ ଆପଣ ବିପୁଳ ଭୋଟରେ ବିଜୟୀ ହେବେ କିମ୍ବା ଜନସାଧାରଣ ଆପଣଙ୍କୁ ସମର୍ଥନ ଦେବେ?
ହଁ, ମୁଁ ସେମାନଙ୍କର ସୁଖ ଦୁଃଖ ସବୁ ସମୟରେ ଉପସ୍ଥିତ ରହିଛି। ଆମର ୱାଟର ଲଗିଂ ହେଉ କି ରାସନ କାର୍ଡ଼, ଲେବର କାର୍ଡ଼, ବିଭିନ୍ନ ସମସ୍ୟା, ଖାଲି ଏଇ କଥା ମୁଁ କହିବିନି, ସେମାନଙ୍କର ସମସ୍ୟା ବେଳେ ସବୁବେଳେ ମୋ ପାଖରେ ଛିଡ଼ା ହୋଇପାରିଛି ମୋ ପାରୁ ପର୍ଯ୍ୟନ୍ତ, ମୋର ଯେତିକି ସାମର୍ଥ୍ୟ ଅଛି। ସେଥିପାଇଁ ମୋର ଆଶା ଭରସା ଲୋକମାନଙ୍କ ଉପରେ, ସେମାନେ ବି ମୋତେ ସେଇଭଳି, ସେଥିପାଇଁ ମୁଁ ଏଇ ଆଉଥରେ ପୁନର୍ବାର କର୍ପୋରେଟର ପ୍ରାର୍ଥିନୀରେ ଆବେଦନ କରିଥିଲି।
ମ୍ୟାଡ଼ାମ, ବର୍ତ୍ତମାନ କଟକ ସହର ଦିନକୁ ଦିନ ବର୍ଦ୍ଧିତ ଜନସଂଖ୍ୟା କ୍ରମରେ ଲୋକ ବଢ଼ିଲେ ଅପରାଧ ବଢ଼ିବ ଏବଂ ଅପରାଧ ବଢ଼ି ବଢ଼ି ଚାଲିଛି। ନିଶା କାରବାର, ବ୍ରାଉନ୍ ସୁଗର କାରବାର, ଆପଣଙ୍କର ହତ୍ୟା, ଆପଣଙ୍କର ନାରୀ ଧର୍ଷଣ, ଏ କ୍ଷେତ୍ରରେ ଆପଣଙ୍କ ଜଣେ କର୍ପୋରେଟର ଜିତିବେ ଯଦି ଜଣେ କର୍ପୋରେଟର ପ୍ରାର୍ଥିନୀ କିମ୍ବା କର୍ପୋରେଟର ହେବା ପରେ କ'ଣ ଭରସା ଦେବେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଆପଣ କ'ଣ କରିବେ?
ଭଲ କଥାଟିଏ। ଆମର ସବୁଠାରୁ ବଡ଼ ମୁଖ୍ୟ କଥା ହେଲା ଆମର ବିଡ଼ାନାସୀ ଥାନା ଏଇ ଅଞ୍ଚଳରେ ମୋରି ୱାର୍ଡ଼ରେ। ସେଥିପାଇଁ ଆମର ସବୁ ମୁଖ୍ୟ ମୁରବୀମାନଙ୍କର ଆମର IICଙ୍କ ସହିତ ସମ୍ପର୍କ ରହୁଛି ଆଉ ମୁଁ ସେମାନଙ୍କୁ ଆବେଦନ କରିଛି ବା କରୁଛି। ସେମାନେ CC camera ଲଗେଇଛନ୍ତି, ଆହୁରି ଯେଉଁଠି କ୍ରାଇମ୍ ହେଉଛି ଲଗାଯାଉଛି, ପେଟ୍ରୋଲିଂ ବି କଡ଼ାକଡ଼ି ହେଉଛି। ତେଣୁକରି ଆମର ଏରିଆରେ ଏତେ ବିଦ୍ରୋହ ହେବନି ବା କ୍ରାଇମ୍ ହେବନି ବୋଲି ମୋର ଆଶା ଆଉ ଭରସା ବିଶ୍ୱାସ ଅଛି।
କ'ଣ ଶେଷରେ ଆପଣଙ୍କର ୱାର୍ଡର ଭୋଟର ଭାଇ ଭଉଣୀମାନଙ୍କୁ କହିବେ ବା କୃତଜ୍ଞତା ଜ୍ଞାପନ କରିବେ?
ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ମୋତେ ବିପୁଳ ସଂଖ୍ୟା ମାତ୍ରାରେ ଅଧିକ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋର ଏଥିରେ ମୋର ବିଜୟ ନୁହଁ, ସେମାନଙ୍କର ବିଜୟ। ସେମାନଙ୍କର ବିଜୟ ପାଇଁ ମୁଁ ଗର୍ବିତ, ସେମାନଙ୍କ ଲାଗି ମୁଁ ଗର୍ବିତ। ସେମାନେ ଯେଉଁ ମନରେ ଭାବିଛନ୍ତି, ସେମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଓ ଭଲ ପାଇବା ମୋ ଉପରେ ଅଛି, ସେଥିପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ସେମାନଙ୍କୁ ଅନୁରୋଧ ବି କରୁଛି, ସେମାନେ ମାଆ ମାନେ, ଭଉଣୀ କି ଆମର ଗୁରୁଜନ ସମସ୍ତେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଲେ ମୁଁ ସେମାନଙ୍କର ବାକି ରହିଥିବା କାମକୁ ସୁଚାରୁ ରୂପେ ପାଳନ କରିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣେଇବି। ଆମର
ମ୍ୟାଡ଼ାମ, ଆପଣଙ୍କର ଚିହ୍ନ ନିର୍ବାଚନ?
ବିଜୁ ଜନତା ଦଳ ଶଙ୍ଖ ଚିହ୍ନ।